ପ୍ରେମ ବ୍ୟାପାରରୁ ହେଲା ହତ୍ୟାକାଣ୍ଡ। ସନ୍ଦେହ କରି ନିଜ ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ପ୍ରେମ ଶାଶ୍ୱତ ଓ ଚିରନ୍ତନ, କିନ୍ତୁ ବର୍ତ୍ତମାନ ଏହି ପ୍ରେମ ବ୍ୟାପାରର କରୁଣ ପରିଣତି ଦେଖିବାକୁ ମିଳୁଛି ଅନେକ ପ୍ରେମୀ ଯୁଗଳଙ୍କ ନିକଟରେ। କିଛି ପ୍ରେମିକମାନେ ନିଜ ପ୍ରେମ ଉପରେ ସନ୍ଦେହ କରି ନିଜ ପ୍ରେମିକାକୁ ମାରିବାକୁ ବି ପଛଘୁଞ୍ଚା ଦେଉନାହାନ୍ତି। ତେବେ ଗତ ରବିବାର ଦିନ ଆମେ ଆପଣଙ୍କୁ ଏକ ସନ୍ଦିଗ୍ଧ ସୁଟକେସ୍ରୁ ଜଣେ ଯୁବତୀଙ୍କର ମୃତଦେହ ମିଳିଥିବା ଘଟଣା ବିଷୟରେ ଜଣାଇଥିଲୁ, ଯାହାର ବର୍ତ୍ତମାନ ସବିଶେଷ ତଥ୍ୟ ସାମ୍ନାକୁ ଆସିଛି। ସୁଟକେସ୍ରୁ ମିଳିଥିବା ଉକ୍ତ ଯୁବତୀଙ୍କର ପରିଚୟ ମିଳିଛି। ଏହି ଘଟଣାରେ ରହିଛି ମୁମ୍ବାଇରୁ ଓଡ଼ିଶାର ଲିଙ୍କ, କାରଣ ଯୁବତୀଙ୍କୁ ହତ୍ୟା କରିଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ଜଣେ ଯୁବକ। ତେବେ ମୃତ ଯୁବତୀ ମଧ୍ୟ ଓଡ଼ିଶାର ବୋଲି ଜଣାପଡ଼ିଛି। ମୃତ ଯୁବତୀ ହେଉଛନ୍ତି 25 ବର୍ଷିୟା ପ୍ରତିମା କିସ୍ପାଟ ଏବଂ ଅଭିଯୁକ୍ତ ଜଣକ ହେଉଛି ଅସ୍କର ମନୋଜ ବାର୍ଲା। ସୂଚନା ଅନୁସାରେ ଗତ ରବିବାର ନଭେମ୍ବର 19 ତାରିଖ ଦିନ ମୁମ୍ବାଇର କୁର୍ଲା ଅଞ୍ଚଳରେ ଥିବା ମେଟ୍ରୋ ନିର୍ମାଣ ସ୍ଥଳରେ ଏକ ସୁଟକେସ୍ ସନ୍ଦିଗ୍ଧ ଅବସ୍ଥାରେ ମିଳିଥିଲା। ଏଭଳି ଘଟଣା ବିଷୟରେ ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ସନ୍ଦେହଜନକ ବ୍ୟାଗ୍ ଦେଖିବା ପରେ ପ୍ରଥମେ ବୋମା ସ୍କ୍ୱାଡକୁ ଡକାଯାଇଥିଲା, କାରଣ ସୁଟକେସ୍ରେ ବୋମା ଥିବାର ସନ୍ଦେହ କରାଯାଇଥିଲା। କିନ୍ତୁ ସୁଟକେସ୍ ଭିତରୁ ମିଳିଥିଲା ଜଣେ ମହିଳାଙ୍କର ମୃତଦେହ। ବର୍ତ୍ତମାନ ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ଏହି ହତ୍ୟା ମାମଲା ଏବଂ ସୁଟକେସ୍ ରହସ୍ୟର ପର୍ଦ୍ଦାଫାଶ କରିଛି। ଏହି ମାମଲାରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଅଭିଯୁକ୍ତ ଯୁବକ ଓ ମୃତ ଯୁବତୀ ଓଡ଼ିଶା ସୁନ୍ଦରଗଡ଼ର ବୋଲି ଜଣାପଡ଼ିଛି। ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚର ଡିସିପି ରାଜ ତିଲକ ରୋଶନ କହିଛନ୍ତି ଯେ ଯେତେବେଳେ କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ପୁରା ବିଶ୍ୱ ବ୍ୟସ୍ତ ଥିଲା, ଠିକ୍ ସେହି ସମୟରେ ଅଭିଯୁକ୍ତ ଜଣକ ଏଭଳି ଅମାନୁଷିକ କାଣ୍ଡ ଘଟାଇଥିଲା। ତେବେ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି କ୍ୟାମେରା ସାହାଯ୍ୟରେ ଅଭିଯୁକ୍ତର ପରିଚୟ ପାଇ ଅଭିଯୁକ୍ତକୁ ଖୋଜିବାରେ ଲାଗିପଡ଼ିଥିଲା ପୋଲିସ। ଅଭିଯୁକ୍ତ ଯୁବକ ଓଡ଼ିଶା ଆସିବାକୁ ପ୍ଲାନ୍ କରୁଥିଲା, କିନ୍ତୁ ଅଭିଯୁକ୍ତର ସବୁ ପ୍ଲାନ୍ ଫେଲ୍ ମାରିଥିଲା, କାରଣ 22 ବର୍ଷୀୟ ଅଭିଯୁକ୍ତ ଅସ୍କର ମନୋଜ ବାର୍ଲାକୁ ପୋଲିସ ବର୍ତ୍ତମାନ ଗିରଫ କରିସାରିଛି। ପୋଲିସର ପଚରାଉଚରା ବେଳେ ଅଭିଯୁକ୍ତ ଜଣକ କହିଥିଲା ଯେ ସେ ଉକ୍ତ ଯୁବତୀଙ୍କ ସହ ଲିଭ୍-ଇନ୍ରେ ରହୁଥିଲା। ଗତ 2 ବର୍ଷ ଧରି ପ୍ରତିମା ଓ ମନୋଜ ସାଙ୍ଗରେ ରହିଆସୁଥିଲେ। ମୁମ୍ବାଇରେ ପ୍ରତିମା ଏକ ଆପାର୍ଟମେଣ୍ଟରେ ଘରୋଇ ସହାୟିକା ଭାବେ କାର୍ଯ୍ୟ କରୁଥିବା ବେଳେ ମନୋଜ ଏକ ମିଠା ଦୋକାନରେ କାମ କରୁଥିଲା। କୋଭିଡ ଲକଡାଉନ ପରେ ମୁମ୍ବାଇରୁ ଓଡ଼ିଶା ଫେରୁଥିବା ସମୟରେ ସେମାନଙ୍କ ଭିତରେ ପରିଚୟ ହୋଇଥିଲା। ତେବେ ଗତ ଜୁଲାଇ ମାସରେ ସେମାନେ ମୁମ୍ବାଇ ଫେରି ଧାରାଭିରେ ରହୁଥିଲେ। ତେବେ ପ୍ରତିମାଙ୍କର ଅନ୍ୟ କାହା ସହିତ ସମ୍ପର୍କ ଥିବା ସନ୍ଦେହ କରି ଗତ ରବିବାର ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ଏନେଇ ମନୋଜ ନିଜ ପ୍ରେମିକାକୁ ଆକ୍ରମଣ କରି ହତ୍ୟା କରିଥିଲା। ଅଭିଯୁକ୍ତ ନିଜ ପ୍ରେମିକାର ଗଳା କାଟି ହତ୍ୟା କରିଥିଲା ଏବଂ ମୃତଦେହକୁ ସୁଟକେସ୍ରେ ରଖି ଓଡ଼ିଶା ନେବାକୁ ଚେଷ୍ଟା କରୁଥିଲା, କିନ୍ତୁ ଷ୍ଟେସନରେ ପୋଲିସର ଉପସ୍ଥିତି ଦେଖିବା ପରେ ସେ ଡରି ଯାଇଥିଲା। ତେଣୁ ସୁଟକେସ୍କୁ ଅଟୋରେ ରଖି ମେଟ୍ରୋ ନିର୍ମାଣ ସ୍ଥଳରେ ଛାଡ଼ି ପଳାଇ ଯାଇଥିଲା। ସିସିଟିଭି ଯାଞ୍ଚରେ ଅଭିଯୁକ୍ତକୁ ଚିହ୍ନଟ କରି ବର୍ତ୍ତମାନ ତାକୁ ଗିରଫ କରାଯାଇଛି।
ଆଜିକାଲି ମୋବାଇଲ ନ୍ୟୁଜ୍ରେ ଏସବୁ ପତା ପାଇଲି ଆଉ ଫଟୋ ଗୁଡ଼ାକ ଦେଖିଗଲି, ଏଇଟା ଭଲ ଦେଇଛି ଯେ ପଛେ ମୋ ଛୁଆଗୁରା ବି କହିଲେ ଯେ ଏଇଟା ପ୍ରକୃତରେ ନାଇଁ କହିଲେ ବୋଲି ଜାଣିପାରିଲି।
କାଣା କେନ୍ତା ସେ କେବେନୁ କାମ କରି ଯାଇଥିଲା, କେନ୍ତା କାଣା କଲା?
ହେଟା ତ ମୋକେ ଜଣା ନି ଜାଣବାର୍ ଆଜ୍ଞା ମୁଇଁ। ହଉ, ହେଟା 2 ବରଷ ହେଇଗଲା ଯାଇଥାଏ। ଏଟା ଫେର୍ କେନ୍ ମାସେ ଆସିଥାଏ, ଫେର୍ ଗଲା। ଏଣୁ ତ ଏଇ ଘଟଣାଟା ହେଲା। ହେଲେ ମୋର୍ ନାଁ ତ ହଉଛେ
ବେଲେ କେନ୍ତା କାଣା ଏଖେନ୍ ଆନବାର ବ୍ୟବସ୍ଥା ସରକାର କାଣା?
ହେଟା ମୋର୍ ବ୍ୟବସ୍ଥା କରବାର୍ ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେଁ କି ସେ ମରଲା ଦେହଟା ମୁଇଁ କେନ୍ତା କରିକିନା କେନ୍ ସୁବିଧାରେ ଆଣିପାରବି। ମୁଇଁ ତ ଗରିବ ଲୋକ୍, ମୋର୍ ପାଖେ ତ ପଇସା ପତର୍ କିଛି ନାଇଁ ଯେ ମୁଇଁ ସରକାରକେ ଅନୁରୋଧ କରୁଛେଁ କି ମୋର୍ ସେ ଝିଅଟା ଶବକେ ମୋର୍ ଘର୍ ଆଣିକରି ପହଞ୍ଚେଇ ଦେବି।
ମୁଇଁ ତ ରବିବାର ଦିନେ ଜାଣିଲି, ରାତିରେ 11 ବଜେ ମୋର୍ ନାନୀ ଫୋନ୍ କଲେ, ମେସେଜ୍ କଲେ ବେଲେ ଜାଣିଲି ମୁଇଁ ଆଉ ଦେଖିଲି।
ତ କାଣା ସେ କେବେନୁ କାମ କରି ଯାଇଥିଲେ, କାଣା କାମ କରୁଥିଲେ, କେନ୍ କିଛି ସେ ଜାଣିଥିଲେ?
ଏଇଟା 2-2.5 ବରଷ ପାଖାପାଖି ହଉଛେ ସେ ବମ୍ବେନେ ଅଛେ ବୋଲି କହିଥାଏ। ଆଉ ଇ ମେ ମାସେ ତ ଆସିଥାଏ ସେ, ଆସିକରି ମାନେ 10-15 ଦିନ ଏନ୍ତା ରହେଲା ଆଉ ସେ ଫେର୍ ଯାଇଥିଲା।
ସାର୍, ମୋର ଭଉଣୀର ହେନ୍ତା ଅବସ୍ଥା ଦେଖିକିରି ମୋତେ ବହୁତ ଦୁଃଖ ଅଛି। ଆଉ ହେନ୍ତା ଫେସବୁକ୍ ଥି ଦେଖିକିରି ଆମେ ସବୁ ଜାନିପାରଲୁ। ଆଉ ଯିଏ ବି ଯଦି ହେନ୍ତା କରିଛେ, ମର୍ଡ଼ର କେସ୍ ଇଏ ହେଇଛେ ଜାନୁଛୁ, ସେ ତାକେ ସରକାର ମାନେ କଠିନରୁ କଠିନ ମାନେ ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାକେ ଦଣ୍ଡ ଦିଆଯାଉ। ଆଉ ମୋର ଭଉଣୀର ଶବଟା, ଯେହେତୁ ମୋର ବାପା ଗରିବ ଆଏ ବେଲେ ସେ ଯେନ୍ ଜାଗା ଥି ହେଇଛେ, ଜାଗାରୁ ସରକାର ମାନେ ସେଟାକେ ଆନବାରର ସୁବିଧା କରାଯାଉ।
ପୋଲିସ ଆଇପିସିର ଧାରା 302, 201 ଅନୁଯାୟୀ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।